ଯେହେତୁ ଦୋକାନରେ କିଛି ସାମାନ ନଥିବାରୁ ବଜାରରେ ଯେତେବେଳେ ଯାଇ ପହଞ୍ଚିଲି ସାମାନ ପାଇଁ, ଏତେ ଭିଡ଼ ହେଇଯାଇଥିଲା ଯେ ମୋତେ ପୁରା ଲେଟ୍ରେ କାହ୍ନା ଗୋଟେ ଗୋଟେ କରି ସାମାନ ଦେଲା। ସେଠୁ ବିପିନ ଭାଇଙ୍କ ପାଖରୁ ଯାଇ କିଛି ସାମାନ ଆଣିଲା ପରେ ସବୁ ସାମାନକୁ ସଜେଇ ରଖିଦେଇଥିଲି ଏବଂ ସନ୍ଧ୍ୟାବେଳ ଟାଇମ୍ରେ ପୁଣି ଥରେ ଯାଇ ବଜାରରେ ପହଞ୍ଚି ଯାଇଥିଲି। ଜୟ ଶ୍ରୀ ଜଗନ୍ନାଥ ଭାଇମାନେ। ଆସନ୍ତାକାଲି ପହିଲି ରଜ ଏବଂ ଦୋକାନରେ କିଛି ସାମାନ ନଥିବାରୁ ବଜାରକୁ ବାହାରି ପଡ଼ିଥିଲି ସାମାନ ପାଇଁ। ତା ଆଗରୁ ଏଇଭଳିଆ କିଛି ଫୁଲର ଦୃଶ୍ୟ ଦେଖିବାକୁ ମିଳିଲା ଏବଂ ଦୀପକର ଶୁଭମର ବଜାରରୁ ଆସିଥିଲେ। ସେଠୁ ଯାଇ ବଜାରରେ ପହଞ୍ଚିଲା ପରେ ଏତେ ସାରା ଭିଡ଼, ମୋତେ ପୁରା ଲେଟ୍ରେ କାହ୍ନା ଭାଇ ଗୋଟେ ଗୋଟେ ସାମାନ କାଢ଼ିକି ଦେବାକୁ ଲାଗିଥିଲା ଏବଂ କ୍ୟାମେରାକୁ ଦେଖିକି ସେ ହସିବାକୁ ଲାଗିଥିଲା। ତା ସହିତ ନିରଞ୍ଜନ ଦେଖାଯାଇଥିଲା। ସେଠୁ ବିପିନ ଭାଇଙ୍କ ପାଖରୁ କିଛି ସାମାନ ଧରିକି ଆସିଯାଇଥିଲି। ଖରାବେଳେ ସକାଳ 10ଟାରେ ଯାଇଥିଲି, ନ ଖାଇ ପିଇକି ଆସି 1:30 ହେଲାଣି, ତଥାପି ଘରେ ପହଞ୍ଚିନି। ସେଠୁ ଯାଇ ଘରେ ପହଞ୍ଚିଲା ପରେ ସାମାନକୁ କାଢ଼ି ସବୁ ସଜେଇ ରଖିଦେଇଥିଲି। ସେଠୁ ଖାଇସାରିବା ପରେ ମନ୍ଦିର ଆଡ଼େ ଟିକେ ଗଲା ପରେ ବୁଲିବା ପାଇଁ ଏପଟେ ମୁନା ଭାଇ ଏକୁଟିଆ ଗଡ଼ିକି ମୋବାଇଲ ଦେଖୁଥିଲା ଏବଂ ଫ୍ୟାନ୍ ଟିକେ ଅନ୍ କରିଦେଇଥିଲା। ସେଠୁ କିଛି ସମୟ ପରେ ସମସ୍ତେ ଆସିବା ପରେ ଆମର ଖେଳ ଷ୍ଟାର୍ଟ ହେଇଯାଇଥିଲା, ଯେହେତୁ କିଛି ଦିନ ହେଲା ଏବେ ବନ୍ଦ ଥିଲା। ଏବଂ ସମ୍ବିତ କେମିତି ଏମିତି ବଲ୍ ପକେଇଲା ଯେ ଲିପୁ ପୁରା ଖତରନାକ ସଟ୍ ବାଡ଼ିଲା। ସେଠୁ ସମ୍ବିତ ପାଳି ଆସିଯାଇଥିଲା, ତାଙ୍କର ଖେଳ ଚାଲିଥିଲା, କିନ୍ତୁ ମୁଁ ଆସିଯାଇଥିଲି ବଜାରକୁ ଯିବା ପାଇଁ। ହେଲେ ବଜାରକୁ ଯିବା ସମୟରେ ବାଟରେ ଏଇଭଳିଆ କିଛି ମେଘ ହେଇଥିଲା। ବଜାରରେ ଯାଇ ପହଞ୍ଚିକି କିଛି ସାମାନ କିଣି ସାରିବା ପରେ ବଜାରରେ ପୁରା ଛିନଛତ୍ର ବର୍ଷା ହେଇଯାଇଥିଲା ଏବଂ ରିତୁ, ସମ୍ବିତ, ଲିପୁ ହେଇକି ମୋ ପଛରେ ଯାଇକି ପହଞ୍ଚି କିଛି ଡ୍ରେସକୁ ନେଇକି ଟେଲର ମଉସାଙ୍କ ପାଖରେ ଡ୍ରେସକୁ ସିଲେଇ କରିସାରିବା ପରେ ସେଠୁ ଆସି ପହଞ୍ଚି ଯାଇଥିଲୁ ଗାଁରେ ଓ ମୁଁ କିଛି ସମୟ ଦୋକାନକୁ ଖୋଲିକି ବସି ପଡ଼ିଥିଲି। ଆଜିର ବ୍ଲଗଟିକୁ ଏଠି ରଖିଲି, ରହିଲି। ଜୟ ଶ୍ରୀ ଜଗନ୍ନାଥ।